ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ହେଉଛି ସୁନାବେଶ। ସିଂହଦ୍ୱାର ସାମ୍ନାରେ ତିନି ରଥରେ ତିନି ଦିଅଁ ଆଜି ଟିକିଏ ଅଲଗା ଭାବେ ଦର୍ଶନ ଦେବେ। ସମ୍ପତ୍ତି ଦେଖେଇବାକୁ ନୁହେଁ, ଏକ ମନୋରମ ମନୋରମ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଆସନ୍ତାକାଲି ଅଧରପଣା, ଯେଉଁମାନେ ଅଛନ୍ତି ଅଶରୀରୀ ତାଙ୍କ ପାଇଁ ମଧ୍ୟ କିଛି ବ୍ୟବସ୍ଥା କରିକି ଯିବେ ନୀଳାଦ୍ରି କନ୍ଦରକୁ। ନୀଳାଦ୍ରି ବିଜେ କରିବେ 1 ତାରିଖରେ। ଆପଣମାନେ ନିହାତି ଭାବରେ ପ୍ରଭୁଙ୍କର ସୁନାବେଶ ଦେଖନ୍ତୁ, ଯାଇକି ଦେଖନ୍ତୁ କିମ୍ବା ଅନ୍ୟ କେଉଁଠୁ ଦେଖନ୍ତୁ, ଚର୍ମଚକ୍ଷୁ ପବିତ୍ର ହେବ। ପୁଣି ଥରେ ଆପଣମାନଙ୍କୁ ଯେତେବେଳେ ସରି ଆସୁଛି ବାହୁଡ଼ା ଯାତ୍ରା, ସେ ଅବସରରେ ମଧ୍ୟ ମୁଁ ଆପଣମାନଙ୍କୁ ପୁଣି ଥରେ ଶୁଭେଚ୍ଛା ଜଣାଉଛି। ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗ ହେଉଛି, ଜଣେ କେହି ବିଦ୍ରୋହ କଲେ ଏତେ ବଡ଼ ଦଳ ଦୋହଲି ଯିବ କି, ଭାଙ୍ଗି ଯିବ କି? ଅନେକ କହୁଛନ୍ତି ଫୁ, ଜଣେ ସାଧାରଣ ସମ୍ପାଦକ ଦଳ ଛାଡ଼ିଦେଲେ ବିଜୁ ଜନତା ଦଳର କିଛି ହେବ ନାହିଁ, ଆହୁରି ବହୁତ ଆସିବାକୁ ବସିଛନ୍ତି। ଏଭଳି ତର୍କ ମଧ୍ୟ ଶୁଣିବାକୁ ମିଳୁଛି। କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ କାହାଣୀ କହିବି, ଛୋଟ କାହାଣୀ। ମହାପରାକ୍ରମୀ ରାବଣ, ଯାହାଙ୍କ ପାଖରେ ଆଣ୍ଠଉଥିଲେ ଦେବତାମାନେ, ଯିଏ ଦିନକୁ ରାତି କହିଲେ ସମସ୍ତେ କହୁଥିଲେ ରାତି, ଜଣିଏ, କେବଳ ଜଣେ ବିଭୀଷଣ। ସେଥିପାଇଁ ବିଭୀଷଣଙ୍କର ବହୁତ ଦୁର୍ନାମ କୁହାଯାଏ, ଘରଭେଦୀ ବିଭୀଷଣ। କିନ୍ତୁ ବିଭୀଷଣ ଗୋଟିଏ ପ୍ରତିବାଦ କରିଥିଲେ, ଯାହା ଆପଣ କରୁଛନ୍ତି ହେ ଲଙ୍କେଶ, ଆପଣ ଯାହା କଲେ ବା ଯେଉଁ ଯାହାଙ୍କର ସ୍ତ୍ରୀକୁ ହରଣ କରି ଆଣିଲେ, ତାହା ଆପଣଙ୍କୁ ଶୋଭା ପାଉନାହିଁ, ଠିକ୍ କରିନାହାନ୍ତି। କିନ୍ତୁ ଶୁଣିବା ପରିବର୍ତ୍ତେ ତାଙ୍କୁ ବିଦା କରିଦେଲେ, ଅପମାନିତ କଲେ, ନାତ ମାରିଲେ। ଇଏ ଗୋଟିଏ କାହାଣୀ ହିସାବରେ ଆପଣ ନିଅନ୍ତୁ ନାହିଁ, ଏକୁ ଥରେ ଯୋଡ଼ିକି ଦେଖନ୍ତୁ ବିଜୁ ଜନତା ଦଳକୁ। ଆସିବା ପ୍ରସଙ୍ଗ ହେଉଛି, ଜଣେ ସାଧାରଣ ସମ୍ପାଦକଙ୍କ ଇସ୍ତଫା କିଛି ଭୟଙ୍କର ଆଗାମୀ ଭବିଷ୍ୟତ କଥା ସୂଚେଇ ଦେଉଛି କି ବିଜୁ ଜନତା ଦଳ ପାଇଁ? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। କିଛି ଦିନ ତଳେ ଆପଣମାନେ କାହିଁ ତାକୁ ମନେ ରଖିନଥିବେ ନା, ସେମିତି କିଛି ଚର୍ଚ୍ଚା ବା ଆଲୋଡ଼ନ ସୃଷ୍ଟି କରିପାରିଲା ନାହିଁ। ବିଜୁ ଜନତା ଦଳର ଲିଗାଲ ସେଲ୍ର ଜଣେ ମୁଖ୍ୟ, ସେ ଦଳ ଛାଡ଼ିକି କଂଗ୍ରେସରେ ଯୋଗ ଦେଲେ। ଆପଣ ତା ଉପରେ ଅଧିକ ଚର୍ଚ୍ଚା ଶୁଣିଲେ କି, ଦେଖିଲେ କି, ଜାଣିଲେ କି ନାଇଁ ନା? କିନ୍ତୁ ଜଣେ ସାଧାରଣ ସମ୍ପାଦକ ଦଳ ଛାଡ଼ିଲେ, ଇସ୍ତଫା ପତ୍ର ଦେଲେ ସଭାପତି ନବୀନ ପଟ୍ଟନାୟକଙ୍କୁ, ଆଉ ଯାହା କହିଲେ ସେ ଏକ ବଡ଼ ଚର୍ଚ୍ଚାର ବିଷୟ ହେଇଛି, ଆଲୋଡ଼ନ ସୃଷ୍ଟି କରୁଛି। ଆଲୋଡ଼ନ ତ ଖାଲି ସୃଷ୍ଟି କଲେ କହିଲେ ହେବ ନାହିଁ, ଇଏ ଗୋଟିଏ ସଂକେତ ଦେଉଛି। ଯେମିତି ମୁଁ ପ୍ରଥମେ ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କଲି, ଯେଉଁ ବିଭୀଷଣ ଏକମାତ୍ର ଭିନ୍ନ ସ୍ୱର କାହା ବିରୋଧରେ? ପ୍ରବଳ ପରାକ୍ରମୀ କ୍ଷମତାଶାଳୀ ରାବଣଙ୍କ ବିରୋଧରେ, ଲଙ୍କା ଅଧିପତିଙ୍କ ବିରୋଧରେ ସାହସ ଜୁଟେଇବା କାହା ପକ୍ଷରେ ସମ୍ଭବ ନୁହେଁ। ସମସ୍ତେ ବୁଝୁଥିଲେ ଯେ ସୀତାଙ୍କୁ ହରଣ କରିକି ରାବଣ ଭୁଲ କରିଛନ୍ତି। ଏହା ସତ୍ତ୍ୱେ କେହି ପାଟି ଫିଟେଇ ପାରୁନଥିଲେ, କାରଣ କ୍ଷମତା ତାଙ୍କ ହାତରେ। ବେକ କାଟିଦେବେ, ଜେଲରେ ପୂରେଇ ଦେଇପାରିବେ, ନାନାଦି ମାଲି ମକଦ୍ଦମାରେ ଛନ୍ଦି ଦେଇପାରିବେ। ତେଣୁ କେହି ଜଣେ କହିବାକୁ ସାହସ କରୁନଥିଲେ ଯେ ହେ ଲଙ୍କାଧିପତି, ଆପଣ ଭୁଲ କରିଛନ୍ତି। କେବଳ ଜଣିଏ, କେବଳ ଜଣିଏ ବିଭୀଷଣ କହିଲେ ଯେ ଏହା ଯାହା ଚାଲିଛି ବା ହେଉଛି ତାହା ଠିକ୍ ନୁହେଁ।
ଅପମାନିତ ହେଲେ, ଅପଦସ୍ଥ ହେଲେ, ଲାତ ଖାଇକିରି ଗଲେ, ରାମଚନ୍ଦ୍ରଙ୍କ ପାଖକୁ ଗଲେ ଏବଂ ସେସବୁ ଭେଦ କହିଦେଲେ ଅଲଗା କଥା। କିନ୍ତୁ ମୋର ନିଷ୍କର୍ଷ ହେଉଛି, ଜଣେ ଜଣେ ଏମିତି ଭିନ୍ନ ସ୍ୱର ଉଠେଇଥାନ୍ତି। ବିଭୀଷଣ ହେଲେ ତାହାର ଗୋଟିଏ ବଡ଼ ପ୍ରତୀକ। ଆପଣ ଗୋଟିଏ ରାଜୁ ଦାସ ଦେଖିଛନ୍ତି, ସେ ତ ଲଢ଼ିଥିଲେ, ପୂର୍ବତନ ବିଧାୟକ ଥିଲେ, ଟିକିଏ ଭିନ୍ନ ମୋଡ଼ ନେଇଗଲେ, ଭିନ୍ନ ପଦକ୍ଷେପ ନେଲେ, ଧାମନଗରରେ କି ଅବସ୍ଥା ହେଲା ଆପଣ ଜାଣିଛନ୍ତି। ଏମିତି ଆମେ କହୁ ସେତେବେଳେ ଅନେକ ରାଜୁ ଦାସ ସୃଷ୍ଟି ହେଇଯିବେ। ସୁଶାନ୍ତ ସିଂ ଧମକେଇ ଦେଲେ ତାଙ୍କ ଆଗରେ। ଏପର୍ଯ୍ୟନ୍ତ ଆପଣ ଦେଖିଲେ କି କୌଣସି ବିଜ୍ଞପ୍ତି ପ୍ରକାଶ ପାଇଲା କି ଯେ 9ଟି ଜିଲ୍ଲା ଦେଖିଲେ କି? କିନ୍ତୁ ତାଙ୍କ ଆଗରେ ବିଜୁ ଜନତା ଦଳ ନେତୃତ୍ୱକୁ ମୁଣ୍ଡ ନୁଆଇବାକୁ ପଡ଼ିଲା, ନହେଲେ ଡାକିଥାନ୍ତେ କାହିଁକି? କିନ୍ତୁ ଏବେ ଯେଉଁ କଥାଟି ଆମର କହୁଛୁ, ଯେଉଁ ପ୍ରସଙ୍ଗଟି ହେଉଛି, ଜଣେ ସାଧାରଣ ସମ୍ପାଦକ। ଆପଣ କହିବେ କିଏ ସେ ସାଧାରଣ ସମ୍ପାଦକ? ବହୁତ ସାଧାରଣ ସମ୍ପାଦକ ଅଛନ୍ତି। ଜଣେ ସାଧାରଣ ସମ୍ପାଦକ ହେଲେ ବାଲେଶ୍ୱର ଜିଲ୍ଲାର ବସ୍ତା ନିର୍ବାଚନ ମଣ୍ଡଳୀର, ସିଏ ହେଲେ ଶ୍ୟାମା ପ୍ରସାଦ ବେହେରା। 2019 ନିର୍ବାଚନ ପୂର୍ବରୁ ସେ ଭାରତୀୟ ଜନତା ପାର୍ଟି, ସେ 2014ରେ ବସ୍ତାରୁ ପ୍ରାର୍ଥୀ ଥିଲେ ଭାରତୀୟ ଜନତା ପାର୍ଟିର, କିନ୍ତୁ 2019 ପରେ ସେ 2019 ନିର୍ବାଚନ ପୂର୍ବରୁ ସେ ଭାରତୀୟ ଜନତା ପାର୍ଟି ଛାଡ଼ିଲେ ଏବଂ ବିଜୁ ଜନତା ଦଳରେ ସାମିଲ ହେଲେ। ତାଙ୍କୁ ସାଧାରଣ ସମ୍ପାଦକ କରାଗଲା। ଏତେ ପରିବର୍ତ୍ତନ ହେଇଛି, ସାଧାରଣ ସମ୍ପାଦକ ଏପଟ ସେପଟ ହେଇଛନ୍ତି, କିନ୍ତୁ ଶ୍ୟାମା ପ୍ରସାଦ ବେହେରା ତାଙ୍କର ପଦବୀ ବଜାଇ ରଖିଥିଲେ। ଅନେକ କହୁଛନ୍ତି ଯେ ରବୀନ୍ଦ୍ର ଜେନାଙ୍କ ଦୟାରୁ ସେ ହେଇଥିଲେ। ସେଇଟା ବଡ଼ କଥା ନୁହଁ। କେହି ନା କେହି କାହା ଦୟାରୁ ହିଁ ପଦପଦବୀ ପାଇଥାନ୍ତି। ଶୂନ୍ୟରୁ କାହାକୁ ଉଠେଇ ନେଇକରି କେହି କାହାକୁ ପଦବୀ ଦିଏ ନାହିଁ। ରାଜନୀତିରେ ଏମିତି ଧର୍ମ ପିତାମାନେ ଥାଆନ୍ତି, ଯାହାଙ୍କ ସୁଦୟାରୁ କେହି କେହି ପଦବୀ ପାଆନ୍ତି ଏବଂ ତାପରେ ବଢ଼ି ବଢ଼ିକି ଚାଲନ୍ତି। ଯିଏ ବି ହଉ, ଯିଏ ବି ହଉ, ଆପଣ ଯାହାକୁ ଯାହାକୁ ଦେଖିବେ, ମୁଁ କହିଦେଇ ପାରିବି ଏଇ ବ୍ୟକ୍ତିଟି ଅମୁକଙ୍କ ଦ୍ୱାରା ଆସିକରି ଦଳରେ ଯୋଗ ଦେଇଥିଲେ। ତେଣୁ ଶ୍ୟାମା ପ୍ରସାଦଙ୍କୁ କିଏ ଦଳକୁ ଆଣିଥିଲା ସେଇଟା ବଡ଼ କଥା ନୁହେଁ, ସେ କହିଲେ କ'ଣ ଠିକେ ଠିକେ ଆପଣମାନେ ଜାଣିସାରିଥିବେ। ସେ ଗୋଟିଏ ଇସ୍ତଫା ପତ୍ର ପଠେଇଲେ ଦଳର ସଭାପତିଙ୍କୁ, ସେଥିରେ ଯାହା ଲେଖିଲେ, କିନ୍ତୁ ଲେଖିବା ପରେ ଯାହା କହିଲେ ବାହାରେ ତାହା ଆହୁରି ସାଂଘାତିକ। କ'ଣ ଲେଖିଲେ? ଲେଖିଲେ ନବୀନ ବାବୁ ହେଉଛନ୍ତି ବିଜୁ ପଟ୍ଟନାୟକଙ୍କର ଦାୟାଦ, କିନ୍ତୁ ଜଣେ ବ୍ୟୁରୋକ୍ରାଟଙ୍କୁ ପରିଷ୍କାର ଭାବରେ ନାଁ ନେଲେ ଭି.କେ. ପାଣ୍ଡିଆନଙ୍କର। ଏ ପର୍ଯ୍ୟନ୍ତ କେହି କାହାକୁ ଆପଣ ଶୁଣିନଥିବେ। ଅସନ୍ତୋଷ ଅଛି। ମୁଁ ଯେଉଁ ଅସନ୍ତୋଷ କଥାଟି ମୁଁ କହୁଛି, ଆପଣ ଲିଙ୍କ ଦେଖିବେ, 20 ତାରିଖରେ ଆମେ କହିଥିଲୁ, ଯେତେବେଳେ ଅପରାଜିତା ଟାର୍ଗେଟ କଲେ ପାଣ୍ଡିଆନକୁ, ବିଜୁ ଜନତା ଦଳର ବିଧାୟକ ଏବଂ ନେତାମାନେ ବହୁତ ଖୁସି ହେଉଥିଲେ, କାରଣ ଅସନ୍ତୋଷର ମାତ୍ରା ପ୍ରବଳ ବ୍ୟାପିଗଲାଣି, ସହି ପାରୁନାହାନ୍ତି କିନ୍ତୁ କହି ବି ପାରୁନାହାନ୍ତି। ଏଭଳି ଅବସ୍ଥା ବିଜୁ ଜନତା ଦଳର ଦେଖନ୍ତୁ। ତେଣୁ ଜଣେ କେହି ସ୍ୱର ଉଠେଇଲେ ଏବଂ ସିଧାସଳଖ ଆକ୍ଷେପ କଲେ ସଚିବଙ୍କୁ, ବ୍ୟକ୍ତିଗତ ସଚିବଙ୍କୁ। ଏବେ ତ 5ଟି ବଦଳରେ ଆପଣ ଦେଖିବାକୁ ପାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କୁ। କଥା କେନ୍ଦ୍ର ପର୍ଯ୍ୟନ୍ତ ଗଲାଣି। ଭାରତୀୟ ଜନତା ପାର୍ଟି କେତେ ତାକୁ ଆଗେଇକି ନେବ, କ'ଣ କରିବ, ତାହା ତ ଭିନ୍ନ କଥା। କିନ୍ତୁ ଦଳ ଭିତରୁ ଜଣେ କେହି, ଆପଣ ମାମୁଲି ବି ହଉ, ଜଣେ କେହି, ସେ ସାଧାରଣ ସମ୍ପାଦକ, ମାମୁଲି ବି କହିବା ଠିକ୍ ହେବନି, ଜଣେ ସାଧାରଣ ସମ୍ପାଦକ ବିଦ୍ରୋହର ଯଦି ବିଗୁଲ ବଜେଇ ପାରିଲେ, ଆପଣ ଭାବନ୍ତୁ ଅସନ୍ତୋଷର ଲହର ଅଛି ବିଜୁ ଜନତା ଦଳ ଭିତରେ, ସାରା ବିଜୁ ଜନତା ଦଳରେ। କାରଣ କିଛି ଲୋକ ବାଧ୍ୟବାଧକତାରେ, ଡରରେ, ମୁଁ ଯେଉଁ ରାବଣଙ୍କ କଥା କହିଥିଲି, ମୁଣ୍ଡ କାଟ କରିଦେବେ, ଜେଲରେ ଭର୍ତ୍ତି କରିବେ, ମାଲି ମକଦ୍ଦମାରେ ଛନ୍ଦି ଦେଇପାରେ। ସେତେବେଳେ ଯଦି ମାଲି ମକଦ୍ଦମା କହିଲେ ସେ ହିଁ ହେଉଛନ୍ତି ବିଚାରପତି। ସେଥିପାଇଁ କେହି ସାହସ କରିପାରୁନଥିଲେ। ଅନେକ ବଚସ୍କର ଥାନ୍ତି, ତୋଷାମଦକାରୀ ଥାନ୍ତି। ଆପଣ ସବୁବେଳେ ଦେଖିବେ, ଯେତେବେଳେ ଆପଣଙ୍କୁ ମୁଁ ଗୋଟେ ଜିନିଷ କହିଦେଉଛି, ଇତିହାସ ସାକ୍ଷୀ, 71 ମସିହାରେ ବିପୁଳ ସଂଖ୍ୟାଗରିଷ୍ଠତାରେ, ବିପୁଳ ଜନସମର୍ଥନରେ ଇନ୍ଦିରା ଗାନ୍ଧୀ ପୁଣି କ୍ଷମତାରେ ରହିଲେ। ବାଂଲାଦେଶ ଯୁଦ୍ଧରେ ଭାରତର ଐତିହାସିକ ବିଜୟ ହେଲା। କିନ୍ତୁ ତାପରେ ଏମିତି ତାଙ୍କ ଚାରିପଟେ, ଇନ୍ଦିରାଙ୍କ ଚାରିପଟେ ଏମିତି ଇନ୍ଦିରା ଗାନ୍ଧୀଙ୍କର ମୋହ ହେଲା ସଞ୍ଜୟ ଗାନ୍ଧୀ। ସଞ୍ଜୟ ଗାନ୍ଧୀଙ୍କର ଯେଉଁ ଲୋକମାନେ, ସେମାନେ ଆଉ ଇନ୍ଦ୍ରଚନ୍ଦ୍ର ମାନିଲେ ନାହିଁ। ଚାଟୁକାରିତା ମାନେ ଏମିତି ହେଲା, ଏଠି ବି କହିଲେ ଚାରିଆଡ଼େ, ଓଡ଼ିଶା କ'ଣ, ସାରା ଭାରତରେ ଏ ଯେଉଁ ଚାଟୁକାରିତା ସବୁ ଭଲରେ ଚାଲିଛି। ଜରୁରୀକାଳୀନ ପରିସ୍ଥିତି କେବଳ ଯେଉଁ ଅସନ୍ତୋଷକୁ, ଯେଉଁ ବିରୋଧୀଙ୍କ ଅସନ୍ତୋଷକୁ ବା ବିରୋଧୀଙ୍କ ପ୍ରଚାରକୁ ଚାପିବା ପାଇଁ ଇନ୍ଦିରା ଗାନ୍ଧୀ ଜରୁରୀକାଳୀନ ପରିସ୍ଥିତି ଘୋଷଣା କଲେ ଏଇ ଜୁନ୍ ମାସରେ। ଆପଣ ଭାବନ୍ତୁ, ବିଜୁ ଜନତା ଦଳର ଅବସ୍ଥା ମୋତେ ଲାଗୁଛି ଠିକ୍ ସେମିତି। ଚାଟୁକାରିତା ବା ତୋଷାମଦ ଏକଦମ ପୁରା ଭରପୁର। ଅଳ୍ପ ଲୋକ ଯେମିତି ସଞ୍ଜୟ ଗାନ୍ଧୀଙ୍କ ଚାରିପଟେ ବୁଲୁଥିଲେ ସବୁ, ତାଙ୍କୁ ଯୁବରାଜ, ସେ ଯାହା କହୁଥିଲେ ତା ଠିକ୍, ଏମିତି ଯେଉଁ କଥା କହି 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 ଇନ୍ଦିରା ଗାନ୍ଧୀଙ୍କର ପତନ ମାର୍ଗ ଖୋଲିଦେଲେ। 77ରେ କଂଗ୍ରେସ ହାରିଲା। ଓଡ଼ିଶାରେ ଆପଣ ଦେଖନ୍ତୁ, କେହି କିଛି କହୁନାହାନ୍ତି। କିଛି ଲୋକ ଅଛନ୍ତି ମାନେ ଲାଗି ପଡ଼ିକିରି, ସେଇ ଯେମିତି ସଞ୍ଜୟ ଗାନ୍ଧୀ ବ୍ରିଗେଡ୍ ଯେମିତି ଥିଲେ ବ୍ରିଗେଡ୍, ଇଏ ସେମିତି ସେମିତି ପ୍ରଚାର, ସେମିତି ତୋଷାମଦ। ଇଏ ଜଣେ ହେଲେ ଶ୍ୟାମା ପ୍ରସାଦ। ସେ କ'ଣ କହିଲେ? ବିଜୁଙ୍କ ଦାୟାଦ ଭାବରେ ଜଣେ ସଚିବଙ୍କୁ କିଭଳି 4 କୋଟି ଓଡ଼ିଆଙ୍କ ଭାଗ୍ୟ ନିୟନ୍ତା ଭାବେ ଆମ ଉପରେ ଲଦିଦେଲେ? କେମିତି ଜଣେ ସରକାରୀ କର୍ମଚାରୀ ବିଜୁ ଜନତା ଦଳକୁ କରାୟତ୍ତ କରିନେଲା? ଏ ପ୍ରଶ୍ନ ହେଉଛି ଜଣେ ସାଧାରଣ ସମ୍ପାଦକଙ୍କର। କାହିଁକି ସଚିବଙ୍କ ଆଗରେ ମନ୍ତ୍ରୀ ଓ ବିଧାୟକମାନେ ହାତ ଯୋଡ଼ି ଠିଆ ହେଇଛନ୍ତି, ଚେୟାର ପକାଉଛନ୍ତି, ଦରି ମେଲେଇବା ଦେଖୁଛନ୍ତି? ଏହା ସବୁ ଗଣତନ୍ତ୍ର ପ୍ରେମୀଙ୍କୁ ଅପମାନ। ତାପରେ ତ ଅନେକ କଥା କହିଲେ, କିଛି ହେଇନାହିଁ, ବାଲିଆପାଳରେ ବସ୍ତାରେ କିଛି ହେଇନାହିଁ ତା ମଧ୍ୟ କହିଲେ। ସୂତାକଳ ଏଠି ଦେଖନ୍ତୁ କେତେ ବଡ଼ ବଡ଼ ସବୁ ପ୍ରୋଜେକ୍ଟ ପରେ ପ୍ରୋଜେକ୍ଟ, ବଡ଼ ବଡ଼ ଶିଳ୍ପ କାରଖାନା, 6 ଲକ୍ଷ କୋଟି ଆସିବ, 8 ଲକ୍ଷ କୋଟି ଆସିବ। ସିଏ ଏ ବାବୁ ଶ୍ୟାମା ପ୍ରସାଦ ବେହେରା କହିଲେ ଯେ ବାଲିଆପାଳରେ ଯେଉଁ ସୂତାକଳ ଥିଲା ସିଏ ବନ୍ଦ ହେଇଛି କେଉଁ ଦିନରୁ, କୋଣାର୍କ ପେପର ମିଲ୍ ବନ୍ଦ ହେଇଛି କେଉଁ ଦିନରୁ। ଏଠି କେବଳ ଶୀତଳ ଭଣ୍ଡାରଟିଏ ନାହିଁ, ଆମର ଏଠି କ'ଣ ଚାଲିଛି? ଚାଲ ପ୍ରକଳ୍ପ ପରିକ୍ରମା, ଜୟ ହୋ। ଏବେ ଆପଣ ଥରେ ଚିନ୍ତା କରନ୍ତୁ, ସେ ଇସ୍ତଫା ଦେଲେ, ବାହାରିଗଲେ, କିନ୍ତୁ ଯେଉଁ କଥାଟି କହିଗଲେ, ଯେଉଁ ମଞ୍ଜ କଥାଟି କହିଲେ, ସେ ମାଡ଼ତତ୍ତ୍ୱ କଥା କହିଲେ, ବାହାରେ କହିଲେ ଅଫିସରମାନଙ୍କୁ ମାରିବା ପାଇଁ ବିଜୁବାବୁ କହୁଥିଲେ, ଏଠି ଅଫିସରଙ୍କୁ ମୁଣ୍ଡେଇଛନ୍ତି, ଦଳକୁ ତାଙ୍କ ହାତରେ ଟେକି ଦେଇଛନ୍ତି, ଇଏ କେମିତି ହେବ? ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ପୁରା ସମ୍ପୂର୍ଣ୍ଣ ବର୍ବାଦ କରି ଦିଆଗଲାଣି। ଇଏ ଯେଉଁ କଥା କହିଲେ, ଯେଉଁଟା ଅପରାଜିତା କହୁଥିଲେ, ସେଟା ଆପଣମାନେ କହିବେ ବା ଶ୍ରୀମୟୀ ମିଶ୍ର କହିବେ ବା କେହି କହିବେ, ସେ ବିରୋଧୀ ଦଳର ନେତ୍ରୀ ବୋଲି ଆକ୍ଷେପ କଲେ। କିନ୍ତୁ ସେହି ଦଳର ଜଣେ ସାଧାରଣ ସମ୍ପାଦକ ଯଦି ଏତେ ଗୁଡ଼ିଏ ରୂଢ଼ କଥା, କଟୁ କଥା ଖୋଲା ଖୋଲି କହିପାରିଲେ, ଆପଣ ଭାବନ୍ତୁନି ଯେ ଅନ୍ୟ ଦଳରେ ଅନ୍ୟ କେହି ସେମିତି ନାହାନ୍ତି, ଅଛନ୍ତି। ଇଏ ଗୋଟିଏ ଭରସା। କେହି ଜଣେ ବିଲେଇ ବେକରେ ଘଣ୍ଟି ବାନ୍ଧିବାର ଥିଲା, ଆପଣ ତାଙ୍କୁ ଶ୍ୟାମା ପ୍ରସାଦଙ୍କୁ ବାଲେଶ୍ୱର ଜଣେ ସାଧାରଣ ସମ୍ପାଦକ ଏମିତି ଭାବିପାରନ୍ତି, କିନ୍ତୁ ଯାହା ସେ କହିଲେ, ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ଭିତରୁ କେହି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କୁ ଆକ୍ଷେପ କଲେ, ଟାର୍ଗେଟ କଲେ ଏବଂ ନବୀନ ବାବୁଙ୍କୁ ପରୋକ୍ଷରେ କହିଦେଲେ, ଆପଣ ଜଣେ ଅଧିକାରୀଙ୍କ ହାତକୁ ଦଳକୁ ଟେକି ଦେଇଛନ୍ତି, ସେ ସରକାର ଚଳାଉଛନ୍ତି ଠିକ୍ ଅଛି। ଆଉ ଗୋଟେ କଥା କହିଛନ୍ତି, ଆପଣମାନେ ଶୁଣିବେ ତାକୁ, ଯେ ଅନେକ ଅଛନ୍ତି ଯେଉଁମାନେ ଅବସର ଗ୍ରହଣ କରିକି ଆସିକି ଆମ ଦଳରେ ଅଛନ୍ତି, ଇଏ ସେମିତି କରନ୍ତୁ, ଖାପ ଖାଇଯାଉଛି। ଦେଖନ୍ତୁ, ଯେ ରାଜନୀତି କରିବାର ଅଛି ଯଦି ସେ ଯେଉଁ ଅଛନ୍ତି ସରକାରୀ ଅଧିକାରୀ ଭାବେ ତାକୁ ଛାଡ଼ନ୍ତୁ, ଦଳରେ ସାମିଲ ହୁଅନ୍ତୁ, ଦଳ ଚଲାନ୍ତୁ। ଏତେ କଥା କହିବା ପରେ ଆପଣ ଭାବୁଛନ୍ତି କି ଯେ ୟାର କୌଣସି ପ୍ରଭାବ ପଡ଼ିବ ନାହିଁ? ଆପଣ ଯଦି ଭାବୁଥାନ୍ତି, ମୁଁ ଥରେ କହିଛି ନା ଯେ ଜଣିଏ ବିଭୀଷଣ ଏତେ ବଡ଼ କ୍ଷମତାଶାଳୀ, ଯାହାଙ୍କ ପାଖରେ ଦେବତାମାନେ ଆଣ୍ଠଉଥିଲେ, ଦାସ ଭଳିଆ ଭୃତ୍ୟ ଭଳିଆ ରହୁଥିଲେ, ତାଙ୍କୁ ଫିନିଶ କରିଦେଲେ। ଏ କେବଳ ଗୋଟିଏ ପୁରାଣ କଥା ନୁହେଁ, ଇତିହାସ ସାକ୍ଷୀ। ଇତିହାସ ଆପଣ ଯାହାକୁ ଦେଖିବେ, ଯେତେ ବଡ଼ ଏକଛତ୍ରବାଦୀ ଦେଖିବେ, ତାଙ୍କ ପାଖରେ କିଛି ଲୋକ ଥିବେ, ସେଇମାନେ ତାଙ୍କୁ ମୁଣ୍ଡେଇଥିବେ, ଆଉ ଜନ ଅସନ୍ତୋଷ ଏତେ ପରିମାଣରେ ବ୍ୟାପି ଯାଇଥିବ ସେମାନେ ଜାଣି ବି ପାରିବେନି, ତାଙ୍କୁ କେବେ ଜଣାଇ ଦିଆଯାଏ ନାହିଁ। ଆପଣ ଯାହାକୁ କହିବେ, ଷୋଡ଼ଶ ଲୁଇଙ୍କଠୁ ଆରମ୍ଭ କରି ରୋମାନିଆର ଚେସେସ୍କୁ ପର୍ଯ୍ୟନ୍ତ ଆପଣ ଉଦାହରଣ ଏକଦମ ଭର୍ତ୍ତି। ଫର୍ଡିନାଣ୍ଡ ମାର୍କୋସ ଫିଲିପାଇନ୍ସ, ଆପଣ ଯାହାକୁ ଦେଖିବେ, ଏକଛାତ୍ରବାଦୀର ଗୋଟିଏ ବଡ଼ ଅଳଙ୍କାର ହେଉଛି ଅହଙ୍କାର, ଗର୍ବ। ସେଥିପାଇଁ ସେମାନଙ୍କୁ ଜନ ଅସନ୍ତୋଷଟା ଜଣାପଡ଼େ ନାହିଁ, କାହିଁକିନା ସମସ୍ତେ ଫୁଲମାଳ ପକାଉଛନ୍ତି, ହୁଳୁହୁଳି ଦେଉଛନ୍ତି। ଜଣେ ମନ୍ତ୍ରୀ ମୁଁ ଶୁଣି ଦେଖିଲି, ଲୋକମାନେ ତ କହୁଛନ୍ତି। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ଜଗତସିଂହପୁର ଜିଲ୍ଲାପାଳ ସବୁ କଲେଜର ପ୍ରିନ୍ସିପାଲମାନଙ୍କୁ, ଅଧ୍ୟକ୍ଷମାନଙ୍କୁ କହିଛନ୍ତି ତମେ ପିଲା ନେଇକିରି ଆସ। ଆପଣ ଭାବୁଛନ୍ତି ତ ଧର ୟା ବିରୋଧରେ ଯଦି କେହି ଦଳ ଭିତରୁ ସ୍ୱର ଉଠେଇକି ଦଳ ଛାଡ଼ିଦେଲା, ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଲା, ଆପଣ ଜାଣି ଭଲ ଭାବରେ ମନେ ରଖନ୍ତୁ, ଅଲ୍ is not well. ଆପଣଙ୍କୁ ଦେଖାଯାଉଛି ଚହଟ ଚିକଣ, କିନ୍ତୁ ଥରେ ଆଉ ଜଣେ ବନ୍ଧୁ କହୁଥିଲେ, ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା କହୁଥିଲେ, 27 ବର୍ଷ କାଳ ବିଜୁ ପଟ୍ଟନାୟକ କ୍ଷମତା ବାହାରେ ରହିଲେ, 27 ବର୍ଷ କାଳ, କିନ୍ତୁ ତାଙ୍କୁ କେହି ଛାଡ଼ିକି ଯାଇନାହାନ୍ତି। ସେ ନେତାମାନଙ୍କ ଭିତରେ କାହାର କାହାର ପଡ଼େ ନାହିଁ। ନଳିନୀ ମହାନ୍ତିଙ୍କ ସାଙ୍ଗରେ ବିଜୟ ମହାପାତ୍ରର, ଶ୍ରୀକାନ୍ତ ଜେନାଙ୍କ ସାଙ୍ଗରେ ରାମକୃଷ୍ଣ ପଟ୍ଟନାୟକଙ୍କର ପଡ଼ୁନଥିଲା, କିନ୍ତୁ କେହି ବିଜୁ ବାବୁଙ୍କୁ ଛାଡ଼ି ଦେଇନଥିଲେ, କେହି ଛାଡ଼ିକି ଯାଇନାହାନ୍ତି। କଂଗ୍ରେସ କ୍ଷମତାରେ, କିନ୍ତୁ ୟାଙ୍କୁ ଛାଡ଼ିକି କେହି ଯାଇନାହାନ୍ତି। ସେଇ ନେତା ଆଶଙ୍କା ପ୍ରକାଶ କରିଛନ୍ତି ଯେ ଯଦି ନବୀନ ପଟ୍ଟନାୟକ 27 କ୍ଷମତା, ମାନେ ସେ ତାଙ୍କ ଅବର୍ତ୍ତମାନର 27 ଦିନ ଭିତରେ ଏ ଦଳଟି ତାସ ଘର ପରି ଭୁଷୁଡ଼ି ପଡ଼ିବ। ଆପଣ ଭାବନ୍ତୁ, ଗୋଟିଏ ଗୋଟିଏ କାରଣ ପରବର୍ତ୍ତୀ ପିଢ଼ି କ'ଣ ଦାୟୀ କରିବ ମୁଁ କେବେ କହିବି ନାହିଁ, କିନ୍ତୁ ଶ୍ୟାମାପ୍ରସାଦ ବେହେରାଙ୍କର ଗୋଟିଏ କଥା, ଅନେକ ଶ୍ୟାମାପ୍ରସାଦ ଦଳ ଭିତରେ ଅସହାୟ ଅବସ୍ଥାରେ ଅଛନ୍ତି, ଅଣନିଶ୍ୱାସୀ ହେଇକି ଅଛନ୍ତି, ଅସନ୍ତୋଷ ପୁରା ଏତେ ପ୍ରଖର, ଯେକୌଣସି ସମୟରେ ବାରୁଦ ଲାଗିବା ମାତ୍ରେ ଭୁସ୍। ଆପଣମାନେ କ'ଣ ଭାବୁଛନ୍ତି ଯେ ଏହା ଏକ ବିସ୍ଫୋରକ ରୂପ ଆଗକୁ ନେବ କି? ସଚିବଙ୍କ ବିରୋଧରେ ଏକ ପ୍ରକାର ବିଦ୍ରୋହର ପୂର୍ବାଭାସ ମିଳୁଛି ବୋଲି ମୁଁ ମନେ କରୁଛି। ଏହା ଆଗକୁ ଆହୁରି ଉଗ୍ର ରୂପ ଧାରଣ କରିବ କି? ଆପଣ କ'ଣ ଭାବୁଛନ୍ତି? ନିହାତି ମତାମତ ରଖିବେ। କିନ୍ତୁ ଯେଉଁ ମତ ଆପଣମାନେ ଦେଇଛନ୍ତି ଗତକାଲିର ପ୍ରସଙ୍ଗ ଉପରେ, ସେଥିରୁ କିଛି। ତୁଷାର ରଞ୍ଜନ ଆମ ଗାଁ ଗହଳିରେ ଗୋଟିଏ କଥା ଅଛି, ମାରିନେଲେ ମହାପାତ୍ରେ ଚାହିଁଛନ୍ତି ଜଳକା। ଏବେ ବି କିଛି ହେବାର ନାହିଁ। ପୁଣି ନବୀନ ପଟ୍ଟନାୟକ, ପାଣ୍ଡିଆନ ଯେମିତି ଆମମାନଙ୍କୁ ଭକୁଆ ବନେଇବେ, ଇଏ ସେମିତି। ତୁଷାର ଭାଇ, ଯେଉଁ କାହିଁକି ମହାପାତ୍ର ମାରି ନିଅନ୍ତି ଜାଣନ୍ତି ତ? ଆଉ କାହିଁକି ଜନତା ଭକୁଆ ହୁଏ? କାହିଁକିନା ଜନତା ନିଜର ଅଧିକାର ସମ୍ପର୍କରେ, କ୍ଷମତା ସମ୍ପର୍କରେ ଧାରଣା ନାହିଁ ବୋଲି ଏ ମହାପାତ୍ରମାନେ ସବୁବେଳେ ମାରି ନିଅନ୍ତି ଆଉ ଭୋଟରମାନେ ଜଳକା ହେଇକି ରହନ୍ତି। ଆପଣ ଯାହା କହୁଛନ୍ତି ତାହା ହିଁ ହେବ। ଯଦି ଭୋଟରମାନେ ଜଳକା ହେବାକୁ ଖୁସି ବୋଲି ଭାବୁଥିବେ, କିଏ କିଏ ଅଟକେଇବ ଆଜ୍ଞା? ରାହୁଲ, ଯେଉଁ କଥାଟି ମୁଁ କହୁଥିଲି, ଏଇ କଥା ସେ କଥା ରାହୁଲ ଭାଇ ଆମର କହିଲେ। Actually, the original power to teach BJD a lesson is only vested with public. ନିହାତି ଆଜ୍ଞା, ଏ ଭୋଟର ଯେଉଁଦିନ ଚାହିଁବେ ଯେ 500 ଟଙ୍କାରେ ଆମେ ବିକ୍ରି ହେବୁ ନାହିଁ, 5 ବର୍ଷ ଆଣ୍ଠେଇବୁ ନାହିଁ, ସେତେବେଳେ ଜାଣିବେ ବହୁତ କିଛି ହେଇଯିବ। ମୁଁ ଆଉ ଥରେ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ବିନମ୍ର ଅନୁରୋଧ, ପ୍ରଥମେ ଯୋଗ୍ୟ ପ୍ରାର୍ଥୀ ବାଛନ୍ତୁ, ଆପଣଙ୍କ ଅଞ୍ଚଳ ବିକଶିତ ହେଇଯିବ। ଆଉ ଯେପର୍ଯ୍ୟନ୍ତ ଆପଣ ଦଳ ମୋହରେ ଅଯୋଗ୍ୟମାନଙ୍କୁ ବାଛୁଥିବେ, ଯାହାମାନଙ୍କର ସ୍ପାଇନାଲ କର୍ଡ଼ ନାହିଁ, ଯେଉଁମାନେ ନିଜକୁ ଚାକର ବୋଲି ଭାବୁଥିବେ, କିଛି ହେବ ନାହିଁ ଆପଣଙ୍କର। ସେମିତି 23 ବର୍ଷ ପରେ ଏ ପ୍ରକଳ୍ପ ଦେଇଦେବୁ, ସେ ପ୍ରକଳ୍ପ ଦେଇଦେବୁ, ଏମିତି ହେବ। ତେଣୁ ଆଞ୍ଚଳିକ ବିକାଶ ପାଇଁ ଯୋଗ୍ୟ ପ୍ରାର୍ଥୀ ଚୟନ ସବୁଠୁ ବଡ଼ ଆବଶ୍ୟକତା। ଜାଣେନି ଆପଣ ମୋ ସହିତ ଏକମତ ହେବେ କି ନାହିଁ ରାହୁଲ ଭାଇ। ସୁରେନ୍ଦ୍ର ମିଶ୍ର, କିଛି ହେବନି। ୟା ପୂର୍ବରୁ ଆସିଥିବା ଚିଠି ଆପଣ ଦେଖାଇଲେ କ'ଣ ହେଲା? ମୁଁ ତ ସେଇ କଥା କହୁଛି। ଏ ଆସି ଏଇଟା ଚିଠି ନା ଫରୱାର୍ଡ଼ିଂ ଲେଟର, ମୁଁ ଆପଣଙ୍କୁ ଦେଲି, ଆପଣ ତାଙ୍କୁ ଫରୱାର୍ଡ଼ କରିଦେଲେ। ଆମେ ଆଗରୁ ସ୍କୁଲ ବେଳେ ପ୍ରଧାନ ଶିକ୍ଷକଙ୍କୁ ଗୋଟେ ଯେତେବେଳେ ଛୁଟି ପାଇଁ କି କ'ଣ ପାଇଁ, ଦେହ ଅସୁସ୍ଥ ପାଇଁ କ'ଣ ଲେଖୁଥିଲୁ, ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ଆପଣ ଦେଖିଛନ୍ତି ନା ନାହିଁ? ଆପଣ ଯିଏ ପାଠ ପଢ଼ିକି ଆସିଥିବେ ଆମ ସମୟରେ, ସେମାନେ ଦେଖିଥିବେ, ଗୋଟିଏ ଦରଖାସ୍ତରେ ଥିବ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ଇଏ ସେଇଆ, ଏମାନେ କେନ୍ଦ୍ରକୁ ପଠେଇଲେ, କେନ୍ଦ୍ର ଜରିଆରେ ଏଠିକି ଆସିଲା। ଇଏ କିଛି ହେବାର ନାହିଁ। ଦେବରାଜ ବେହେରା, really an eye opener and impartial view on current political situation Odisha. ଧନ୍ୟବାଦ ଦେବରାଜ ଭାଇ। ଆଉ ଆଶା କରୁଛୁ ଆଜି ଯେଉଁଟା ମୁଁ କହିଲି ତା ଉପରେ ଆପଣ ମତ ରଖିବେ। ଗୋଟେ ଛୋଟିଆ କଥା, ଗୋଟିଏ ଛୋଟିଆ ଘଟଣା। ସେତେବେଳେ ବିଭୀଷଣ ବେଳେ ବି ସେଇଟା ଏକ ଛୋଟିଆ ଘଟଣା ଲାଗିଥିବ, କିନ୍ତୁ ଯେହେତୁ ସେ ରଜାଙ୍କ ଭାଇ ଥିଲା, ସେଟା ସେମିତି ହେଲା। ସେ ଯାହା ପାଖରେ ଆଶ୍ରୟ ନେଇଗଲେ, ତାଙ୍କର ଦମ୍ ଥିଲା ରାମଚନ୍ଦ୍ରଙ୍କର, ସିଏ ବି ମଧ୍ୟ କିଛି କମ୍ ନଥିଲେ। ତେଣୁ ଲଢ଼େଇଟା ଗୋଟିଏ ପୁରା ଇକ୍ୱାଲ୍ ଫୁଟିଂରେ ହେଇଥିଲା। ଏବେ କ'ଣ ହେବ ଜଣା ନାହିଁ। ତଥାପି ଆଶା କରିବା କେବେ ଆମେ ଛାଡ଼ିବାନି। ଆମେ ନିରାଶାର ଭକ୍ତ ନୁହଁ, ନିରାଶାର ପୂଜାରୀ ନୁହଁ। ଆମେ ସବୁବେଳେ ଆଶାବାଦୀ। ଆଶା କରିବା ଯେ ଯେଉଁମାନଙ୍କ ମନ ଭିତରେ ଅହଙ୍କାର, ଗର୍ବ ଆଉ ଈର୍ଷା ଯୋଡ଼ି ହେଇକି ରହିଛି, ସେମାନଙ୍କର ପରିସମାପ୍ତି ଘଟୁ। ଆଜି ଏତିକି। ନିର୍ଭୟ ଗୁମର କଥା, ଆପଣଙ୍କର ସ୍ୱର, ଏହାକୁ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ଦେଖୁଛନ୍ତି, କରିନାହାନ୍ତି, ଆଉ ହେଳା କରନ୍ତୁ ନାହିଁ। ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଟଚ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଖୁସିରେ ରହନ୍ତୁ। ନିଜେ ଖୁସିରେ ରହନ୍ତୁ, ଅନ୍ୟମାନଙ୍କୁ ଖୁସି ବାଣ୍ଟି ଚାଲନ୍ତୁ।